ପଶ୍ଚିମବଙ୍ଗରେ ଏବଂ ବିଶେଷତଃ କୋଲକାତାରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ। ପ୍ରମୋଦ, ସାରା ଦେଶରେ ଯେଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିଭଳି ସ୍ଥିତି ଆପଣ ଦେଖୁଛନ୍ତି? କାରଣ ପଶ୍ଚିମବଙ୍ଗରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ, ତେଣୁ କେମିତି ମୋଟାମୋଟି ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ କିଭଳି ରହିଛି ସ୍ଥିତି? ପ୍ରମୋଦ, ଯେଭଳି ଭାବରେ କରୋନାକୁ ନେଇ ଚିନ୍ତା ବଢୁଛି, କାରଣ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ପଶ୍ଚିମବଙ୍ଗରେ କେମିତି ସ୍ଥିତି ଦେଖୁଛନ୍ତି? ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 28ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ବିଦେଶୀ। ମହାରାଷ୍ଟ୍ରରେ ସର୍ବାଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଏହାପରେ ରହିଛି କେରଳ। ଦିଲ୍ଲୀର ନୋଏଡାରେ 4ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ। କରୋନାକୁ ନେଇ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ଏଥିରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ, ସରକାରଙ୍କ ପ୍ରସ୍ତୁତି କିଭଳି ରହିଛି, ଏସବୁ ପ୍ରସଙ୍ଗ ନେଇ ଦେଶବାସୀଙ୍କୁ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପଶ୍ଚିମବଙ୍ଗରେ ବିଶେଷତଃ କୋଲକାତାରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ କୋଲକାତା ରିପୋର୍ଟରଙ୍କ ପାଖକୁ ଯିବା, ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଯେଭଳି ଭାବରେ ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ପଶ୍ଚିମବଙ୍ଗରେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ କିଭଳି ସ୍ଥିତି ଆପଣ ଦେଖୁଛନ୍ତି?
ପଶ୍ଚିମବଙ୍ଗରେ ବର୍ତ୍ତମାନ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି ହୋଇଛି। କେତେକ ସ୍ଥାନରେ 144 ଧାରା ଜାରି ହୋଇଥିବାରୁ ସାଧାରଣ ଜନଜୀବନ ବିପନ୍ନ ହୋଇଉଠିଛି। ଆମେ ଉପସ୍ଥିତ ଅଛୁ ଭିକ୍ଟୋରିଆ ମେମୋରିଆଲ ହଲ୍ ନିକଟରେ, ଯେଉଁଠିକି ଠିକ୍ ଏହି ସମୟରେ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି ଏବଂ ଟିକେଟ୍ କାଟିବା ପାଇଁ ଧାଡ଼ି ଛୁଟନ୍ତି। ବର୍ତ୍ତମାନ ଏହି ଅଞ୍ଚଳ ଶୂନ୍ୟ ଶୂନ୍ୟ ହୋଇଛି, କୌଣସି ପର୍ଯ୍ୟଟକ ଆସୁନାହାନ୍ତି। ଯେଉଁ କେତେଜଣ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଫାଟକ ସମ୍ମୁଖରେ ଫଟୋ ଉଠାଉଛନ୍ତି ଏବଂ ଦେଖି ଏଠୁ ଚାଲି ଯାଉଛନ୍ତି। ତେଣୁ ଏକ ନୈରାଶ୍ୟଜନକ ପରିସ୍ଥିତି ପର୍ଯ୍ୟଟକମାନଙ୍କ ମଧ୍ୟରେ ଉଠିଛି। କେବଳ ଭିକ୍ଟୋରିଆ ମେମୋରିଆଲ ହଲ୍ ନୁହେଁ, ଏହା ସହିତ ତାରାମଣ୍ଡଳ, ଯାଦୁଘର ଏବଂ ସମସ୍ତ ସ୍ଥାନରେ ଏହି ସମ ଅବସ୍ଥା ସୃଷ୍ଟି ହୋଇଛି। କେବଳ ଚିଡ଼ିଆଖାନା ଖୋଲା ଥିଲେ ସୁଦ୍ଧା ସେଠିକୁ ଯିବା ଆସିବା ପାଇଁ ଅଙ୍କୁଶ ଜାରି ହୋଇଛି ଏବଂ ବିଭିନ୍ନ ଧର୍ମୀୟ ସ୍ଥାନ ଯଥା ବେଲୁଡ଼ ମଠରେ ପ୍ରସାଦ ବଣ୍ଟନ ବନ୍ଦ ହୋଇଛି। ଦକ୍ଷିଣେଶ୍ୱରରେ ମଧ୍ୟ ଦର୍ଶକମାନଙ୍କ ପାଇଁ କଟକଣା ଜାରି ହୋଇଛି ଏବଂ କାଳିଘାଟରେ ଏହି କଟକଣାକୁ ଆହୁରି ଆଜିଠାରୁ ଆହୁରି ତୀବ୍ରତର କରାଯାଇଛି ଏବଂ ପର୍ଯ୍ୟଟକମାନେ କଲିକତା ଆସିବା ବର୍ତ୍ତମାନ ଆଶଙ୍କା ବୋଧ କରୁଛନ୍ତି। ଅନ୍ୟପକ୍ଷରେ କରୋନା ଆତଙ୍କରେ ଯେଉଁ ଜଣଙ୍କର ପଜିଟିଭ ବାହାରିଥିଲା, ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲି ଯାଉଛନ୍ତି। କାରଣ ସେ ଯେଉଁ IAS ଅଫିସରଙ୍କ ପୁତ୍ର ଏବଂ ଡାକ୍ତରଙ୍କ ପୁତ୍ର ଆସିଥିଲେ ଏବଂ ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି ଏବଂ ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେଇ ସ୍ଥାନକୁ ଛାଡ଼ି ଚାଲି ଯାଉଛନ୍ତି। ଅନ୍ୟପକ୍ଷରେ ପୁଲିସ ଆସି ସେମାନଙ୍କ ଘରେ ରେଡ୍ କରୁଛି ଏବଂ ସେମାନଙ୍କୁ ବଳପୂର୍ବକ ଭାବେ ଥାନାକୁ ନେଇ ଏବଂ ହାସପାତାଳରେ ଭର୍ତ୍ତି କରୁଛି। ତେଣୁ ଏଭଳି ଏକ ଆଶଙ୍କାଜନକ ପରିସ୍ଥିତି କୌଣସି ସମୟରେ ଘଟିନଥିଲା ବୋଲି ପଶ୍ଚିମବଙ୍ଗ ବାସୀ ଆଶା କରନ୍ତି। ତେବେ ଏଥିରୁ କିପରି ମୁକ୍ତି ପାଇବେ ସେ ନେଇ କୌଣସି ଭରସା ପାଉନାହାନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ଯେ ମାସ୍କ ଏବଂ ସାନିଟାଇଜର ଏଠି ମିଳୁନାହିଁ। ତେଣୁ କିପରି ସାଧାରଣ ଜୀବନଯାପନ କରିବେ ଏବଂ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ନିକଟରେ ବହୁ ପର୍ଯ୍ୟଟକମାନେ ଅଛନ୍ତି, ବର୍ତ୍ତମାନ ସେମାନେ ବି ଏହି ହତାଶଜନକ ପରିସ୍ଥିତିରେ ଉପୁଜିଛନ୍ତି। ସେମାନଙ୍କୁ ଆମେ ପଚାରିବା ଯେ ବର୍ତ୍ତମାନ ସ୍ଥିତିରେ ସେମାନେ ଆସି ଏଠି ଫେରି ଯାଉଛନ୍ତି ଏବଂ ତାଙ୍କର କ'ଣ ମତ, ଯେ କ'ଣ ଅନୁଭବ ନେଇ ଯାଉଛନ୍ତି। आपका क्या मत?
हम हैदराबाद से है।
बोलिए, अभी आप विक्टोरिया मेमोरियल आए थे,
हाँ, देखने को आए। क्या बहुत दर्द हो रहे हैं, उतना दूर से हैदराबाद से है, बहुत दर्द हो रहा है। वो टेम्पल में रेस्ट्रिक्शन नहीं है, इधर क्या कहीं को रेस्ट्रिक्शन रखे, उस वास्ते वो अच्छा नहीं। गवर्नमेंट जरा कंसिडर करना।
ଏଇ ସରକାର ଏଇ ଦର୍ଶନୀୟ ସ୍ଥଳକୁ ବନ୍ଦ କରିଦେଇଥିବାରୁ ସେମାନଙ୍କ ମଧ୍ୟରେ ଏକ ହତାଶ ଭାବ ସୃଷ୍ଟି ହୋଇଛି। ସେମାନେ କୁହନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ଭିତରକୁ ଯିବାକୁ ଅଧିକାର ନ ଦିଆଯାଇ ନଥିଲେ ସୁଦ୍ଧା ଏଇ ଗାର୍ଡେନକୁ ବୁଲି ଯିବାର।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରମୋଦ କହୁଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି। ଆମ କୋଲକାତା ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ପଶ୍ଚିମବଙ୍ଗରେ କୋଲକାତାରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ।